ଘରୁ ଡାକିନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଘରୁ ଡାକିନେଇ ମରଣାନ୍ତକ ଆକ୍ରମଣ କରିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇ ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ଏଭଳି ଏକ ଭାବନୀୟ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ତିର୍ତ୍ତୋଲ ଥାନା ଅଧୀନସ୍ଥ କୋଷ୍ଠି ମଲ୍ଲିକାପୁର ପଞ୍ଚାୟତ କୋଷ୍ଠି ମଲ୍ଲିକାପୁର ଗ୍ରାମ ଘଡ଼େଇ ସାହିର ରବି ସେଠୀଙ୍କ ପୁଅ ମନୋଜ ସେଠୀଙ୍କୁ ରାତି ପ୍ରାୟ 9:30 ବେଳେ ଉକ୍ତ ଗ୍ରାମର ଦୁଇ ଜଣ ଯୁବକ ଘରୁ ଡାକିନେଇ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇ ଚମ୍ପଟ ମାରିଥିଲେ। ପାଟି ଶୁଣି ମନୋଜଙ୍କ ପରିବାର ଓ ଗ୍ରାମର କେତେକ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ମନୋଜଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଭଳି ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିବାର ଏକ ସପ୍ତାହ ବିତି ଯାଇଥିଲେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି ପୋଲିସ। ଏନେଇ ଆଜି ବହୁ ସଂଖ୍ୟକ ଗ୍ରାମବାସୀ ଥାନାରେ ପହଞ୍ଚି ଆଇଆଇସିଙ୍କୁ ଭେଟିବା ପରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରିଥିଲେ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ତିର୍ତ୍ତୋଲ ଆଇଆଇସିଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ପରିବାର ଓ ଗ୍ରାମବାସୀମାନେ ଥାନାରୁ ଫେରିଥିଲେ।
ସଞ୍ଜୟ କୁମାର ଘଡ଼େଇ, ଜାତୀୟ ଦଳିତ ମହାସଂଘ, ଜଗତସିଂହପୁର ଜିଲ୍ଲା ସଭାପତି।
ଆଜି କୁଆଡ଼େ ଆସିଥିଲେ ଏଠି କ'ଣ ଅଭିଯୋଗ ଥିଲା?
ଆଜି ଆମେ ଆସିଥିଲୁ ଏସ୍ଡିପିଓଙ୍କ ପାଖକୁ ଥ୍ରୋ ଦ ଆଇଆଇସି। କୋଷ୍ଟି ମଲ୍ଲିକାପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି 10 ତାରିଖ ଦିନ ରାତି 10ଟାରୁ 10:30 ଭିତରେ ଘଟଣାଟା ଘଟିଛି।
କେବେ ଘଟିଥିଲା ଏଇଟା?
ମନୋଜ ସେଠୀ ବୋଲି ଗୋଟେ ପିଲାଟିକୁ, 22-23 ବର୍ଷର ପିଲାଟାକୁ, ତାଙ୍କ ପଡ଼ିଶା ଘର ପିଲା ସୁଜିତ ସିଂ ଆଉ ରଞ୍ଜିତ ସିଂ ଆଉ ସୁଜିତ ସିଂ ଘଡ଼େଇ ଆଉ ଅଜିତ ଘଡ଼େଇ, ରଞ୍ଜିତ ଘଡ଼େଇ ତାକୁ ମାରାତ୍ମକ ଆକ୍ରମଣ କରିଥିଲେ। ସେ ପିଲାଟି ତାକୁ ବର୍ତ୍ତମାନ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛି। ତାର ସ୍କଲ୍ଟା ଫାଟିକି ତାର ଗୋଟେ ଇଞ୍ଚ ଖଣ୍ଡେ ତାର ଭିତରକୁ ପଳେଇଛି। ସେ ବର୍ତ୍ତମାନ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛି। ସେଥିପାଇଁକି ଆମେ ଗ୍ରାମବାସୀମାନେ ପୋଲିସକୁ କମ୍ପ୍ଲେନ୍ 11 ତାରିଖ ଦିନ ଆଇଆଇସିଙ୍କୁ ଇନଫର୍ମେସନ୍ ହେଇଥିଲା, 10 ତାରିଖ ଦିନ ଇନଫର୍ମେସନ୍ ଥିଲା।
ଲିଖିତ ଅଭିଯୋଗ ଆପଣ 11 ତାରିଖ ଦିନ କରିଛନ୍ତି?
11 ତାରିଖ ଦିନ, 10 ତାରିଖ ଦିନ ରାତିରେ ଆଇଆଇସିଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା, 11 ତାରିଖ ଦିନ ଅଭିଯୋଗ କରାଯାଇଥିଲା, ଯେଉଁଟାକି କେସ୍ ନମ୍ବର 0089/11/2/2024। ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ବି ବିତିଗଲେ ବି ବର୍ତ୍ତମାନ ପୋଲିସ ମାନେ କୌଣସି ଆକ୍ସନ୍ ନେଇନାହାନ୍ତି।
ମଝିରେ ଫୋପାଡ଼ି ଦେଇଦେଲେ। ମୁଁ ସେଦିନ ଘରେ ନାହିଁ। ମୋ ସାହି ପଡ଼ିଶା ପିଲା ତାକୁ ବଞ୍ଚେଇଛନ୍ତି। ତାପରେ ଥାନାରେ ଅଭିଯୋଗ କଲି, ସେମାନେ ଆଉ ଶୁଣୁନାହାନ୍ତି। ମତେ ଖାଲି ସାନ୍ତ୍ୱନା ଦେବାରେ ରହିଛନ୍ତି। ମୋର ଗୋଟେ ବେଲେ ପୁଅ, ମୋର କିଏ ନାହିଁ।
ଆଜ୍ଞା, ଘଟଣା କ'ଣ ଘଟିଥିଲା? ଘଟଣା କ'ଣ ହେଇଥିଲା?
ଘଟଣା ମୁଁ ଜାଣିନି କିଛି। ଯୋଉ ପିଲାମାନେ ଉଠେଇକିରି ନେଇଦେଲେ, ସେଇମାନେ ଜାଣିଛନ୍ତି। ମୋ ପୁଅକୁ ମୁଁ ଖାଲି ଏତିକି ଡାକିଛି, ରଞ୍ଜିତ ନେଇକିରି ଦଣ୍ଡାକୁ ଗଲା, ଚାଲେ ମଦ ପିଇବା। ମୋ ପୁଅ କହିଲା, ମୁଁ ମଦ ପିଇବି ନାହିଁ। ନା, ତୁ ନ ପିଇଲେ ତୁ ବସିବୁ, ଆମେ ମଦ ଦବୁ, ଆମେ ପିଇକିରି ଆସିବୁ। ମୋ ପୁଅ ଯାଇକି ଯୋଉଠୁ ବଇଛି, ସୁଜିତ ଆଇଲା ନା ମୁଣ୍ଡକୁ ମୁଣ୍ଡକୁ ଲଗେଇଲା। ମାଲୋ, ମୋ ଘରେ ସେଦିନ ନଥିଲି। ମୋ ପିଲା ଗୋଟେ ବେଲେ ପିଲା, ମୋର ଆଉ ସାହା ଭରସା କେହି ନାହାନ୍ତି, ଜାଣିଲ। ମୁଁ ମତେ ସାର୍ କହୁଛନ୍ତି, ଅଫିସର ସାର୍, ତୁ ଧୈର୍ଯ୍ୟ ଧର, ତମ ପିଲାମାନେ ହେଇଦେଲେ କଣ ତମେ ଏମିତି ଧୈର୍ଯ୍ୟ ଧରିଥାନ୍ତ? ମତେ କୁହ, ଆଜିକି 10-11 ଦିନ ହେଇଗଲା, କେତେ ଧୈର୍ଯ୍ୟ ଧରିବି ମୁଁ? ଆଜି ଯାକେ ଗାଧଉ ନାହିଁ ନା ଖାଉ ନାହିଁ ପିଉ ନାହିଁ, ମୁଁ କେମିତି ରହିବି? ମତେ ଠିଆ ଲାଗୁଛି। ମୁଁ ମତେ ପୋଲିସ କିଛି ଶୁଣୁନାହାନ୍ତି, ସେମାନେ ଖାଲି ମତେ ସାନ୍ତ୍ୱନା ଦେବାରେ ରହିଛନ୍ତି। ମୁଁ ଆଜିରେ କଣ ଅଭିଯୋଗ କଲି କୁହ?
ପୁଅ ଏବେ କେମିତି ଅଛି?
ପୁଅ କଣ୍ଡିସନ ଭାରି ସିରିୟସ୍। ବୋପା ତ କିଛି ନୁହଁ, ମୁଁ ଆଜ୍ଞା ସବୁ କିଛି ମୂଲା ଦୋକାନ ଲାଗିକିରି କୋଉଠୁ କଣ ଆଣିକିରି ଗୋଟିଏ ବେଲେ ପୁଅକୁ କିଛି କାମ କରେ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାକୁ ଆଜୀବନ କାରାଦଣ୍ଡ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମୋ ପୁଅକୁ ଦଣ୍ଡାରେ ଯେମିତି ନେଇକିରି ପକେଇକିରି ଘୋଷାଡ଼ିକିରି ମାରିଛନ୍ତି, ମୁଁ ଖାଲି ସେତିକି ରକ୍ତ ନଦୀ ଚାହୁଁଛି ମୁଁ ତାକୁ।
ଘଡ଼େଇ ସାର୍।
କ'ଣ ଘଟଣା ହେଇଥିଲା, କ'ଣ ଦେଖିଥିଲେ?
ସାର୍, ଆମେ ତ ଶୋଇଥିଲୁ ଘରେ। ଠିକ୍ ସେ 10ଟା 10:30 ଭିତରେ ଆମକୁ ସାଉଣ୍ଡ ଶୁଭିଲା। ଆମେ ରଡ଼ି ଶୁଭିଲା ସାଉଣ୍ଡ ଭଲ ତ ସାଉଣ୍ଡ ସେଇନା ଆଉ କ'ଣ ରଡ଼ି।
ରଡ଼ି କରୁଛି।
ଆମେ ଦୌଡ଼ି ଦାଡ଼ି ଗଲା ବେଳୁ କିଛି ସେଇ ଲୋକ କେହି ନାହାନ୍ତି। ଆମେ ତ ଆସାମୀକୁ ଉଠେଇଲୁ, ଦୌଡ଼ି ଦାଡ଼ି ଗଲା। ଆମ ପିଲା ବି ଆଗରେ ଯାଇ ପହଞ୍ଚିଲେ। ଆମେ ଯାଇ ଉଠା ଉଠି କଲୁ। ଦେଖିଲା ବେଳକୁ ପଚାରିଲୁ ତାକୁ, ନାଁ ବି ପଚାରିଲୁ କିଏ, ଟିକେ ବି କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି ଟିକେ ଆମେ ଜାଣିଥିଲୁ।
ତତେ କିଏ ବାଡ଼େଇଛି?
ହଁ, କି ଯାହାହେଲେ ବାଡ଼େଇଲେ ଲୋକଙ୍କୁ କହିବେନି ନା, ନା ବି କହିବେ କି ନାହିଁ?
ତତେ ରହୁନା ଭଲ କଥା।
ବାଡ଼େଇ ସେ ବି ନା ବି କହିଲା, ଠିକ୍ ଅଛି। ଆଉ ନା ଆମେ ଆସାମୀଠୁ ଶୁଣିବା ଠିକ୍ କି ନାହିଁ? ଆସାମୀଠୁ ଶୁଣିବା।
ଆସାମୀ କ'ଣ କହିଲା କହ।
ଆସାମୀ କହିଲା ରଞ୍ଜିତ ସୁଜିତ।
କାହା ନାଁ କହିଲା?
ଆମେ ହିଁ କ'ଣ ପାଇଁ, ଆମେ ହିଁ ସେ ଜିନିଷ ଜାଣିନୁ, ଆମେ ବି ସେ ଜିନିଷ ଜାଣିନୁ।
କ'ଣ ପାଇଁ ବାଡ଼େଇଲେ?
ଆଚ୍ଛା, କେତେ ସମୟ, କେତେଟା ହେଇଥିଲା ସେତେବେଳେ?
କେତେଟା ସମୟ ସେଇଟା?
ଠିକ୍ ସେଇ 10:30 11ଟା ଭିତରେ ସାର୍।
10:30, 11ଟା।
ଆଜ୍ଞା,
ଆଚ୍ଛା, ଆପଣଙ୍କ ଘର ପାଖରୁ କେତେ ବାଟ ତାଙ୍କ ଘର?
ସେଇଠି ଜଷ୍ଟ ଆମର 200 ମିଟର 150 ମିଟର ବାଟରେ ଆମେ ଜଷ୍ଟ ଶୋଇକି, ଆମେ କିଛି ନାହିଁ।
ଇଏ 200 ମିଟର।
ମୋ ସାଙ୍ଗରେ ସେ ଆମେ ବସିକି ଗେମ୍ ଖେଳୁ ଆମ ଛକ କତିରେ। ଆମେ ବସିକି ଆମ ଚାନ୍ଦିନୀ ଆମର ଗେମ୍ ଖେଳୁ। ବଡ଼ ଲୋକ ବସନ୍ତି ଆମର ସବୁ, ଆମେ ଗେମ୍ ଖେଳୁ ବସି ସେଇଠି। ଆମେ ବସିକି ଉଠିକି ଆସିଲୁ, ସିଏ ଆଇଲା, କହିଲା ଭାଇ ମୁଁ ଯାଉଛି ଘରୁ, ତୁ ଯା, ମୁଁ ଗାଡ଼ି ପୁରେଇଲି ଘରେ। ସେ ଗଲା। ତାପରେ ଆମେ ଶୁଣିଲୁ ସାଉଣ୍ଡ, ଦୌଡ଼ି ଗଲୁ। ଦୌଡ଼ି ଗଲା ପରେ
ନାଇଁ, ଆପଣ କ'ଣ ଅନୁମାନ କରୁଛନ୍ତି ଘଟଣା ବିଷୟରେ? ଘଟଣାଟା କ'ଣ ପାଇଁ ଘଟିଛି?
ବୋଲ ତ ତାକୁ ଡାକିକି ଫୋନ୍ ଦ୍ୱାରା ଡାକିକି ତାକୁ ହିଁ ମାରିଛନ୍ତି।
ଆପଣ ସେ ଜାଗାରେ ଥିଲେ କି?
କ'ଣ ଘଟଣା, କାରଣଟା କ'ଣ?
ନା, ଆମେ ନଥିଲୁ। ଫୋନ୍ ସେ ଆମ ଆସାମୀ ଯାହା କହିଛି, ଯାଇ ଜି ଭାଇ, ଆମେ ବଡ଼ ଭାଇ ଆମର, ସେ ଗୋଟେ ଭାଇ ଯେତେ ରାତି ଅଧରେ ଫୋନ୍ କର, ହେଲ୍ପ କରିବା ପାଇଁ ଆମ ସେ ଆସିବ, ତା ପାଇଁ ଆମେ ଜୀବନ ଛାଡ଼ିଦେବୁ କାହିଁକି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।